ରକ୍ତ ସମ୍ପର୍କ ପୂର୍ବ ଭାଗ ଗୁଡ଼ିକୁ ନିଶ୍ଚୟ ଶୁଣିବେ। ଧନ ଲୋଭରେ ବଶୀଭୂତ ହେଉଥିବା ବ୍ୟକ୍ତି କେବେ ବି ସନ୍ତୁଷ୍ଟ ନଥାନ୍ତି। ସେମାନେ ନିଜ ମନର ତୃପ୍ତି ପାଇଁ କିଛି ବି କରିପାରନ୍ତି। 5 ବର୍ଷରେ 5ଟା ଛୁଆକୁ ଜନ୍ମ ଦେଲି। 9 ମାସ ଗର୍ଭ ଧାରଣ କରି ପ୍ରସବର କଷ୍ଟ ସହି ମାତୃତ୍ୱ ଲାଭ କରିଥିଲି। କିନ୍ତୁ ଏ ଦରିନ୍ଦା ନିଜ ଛୁଆକୁ ମଧ୍ୟ ବିକ୍ରି କରିବାରେ ପଛଘୁଞ୍ଚା ଦେଲା ନାହିଁ। ବୋଧହୁଏ ମୁଁ ଜାଣିପାରିନଥାନ୍ତି ରକ୍ଷକ ହିଁ ଭକ୍ଷକ ସାଜୁଛି ବୋଲି। ଗୋଟେ ବର୍ଷ କି 2 ବର୍ଷ ହୋଇଥିବେ କି ନାହିଁ, କୁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଉଥିଲେ ମୋ ପିଲାମାନେ। ଯେବେ ପଞ୍ଚମ ସନ୍ତାନର ଜନ୍ମ ହେଲା, ସେତେବେଳେ ତା ପାଖେ ପାଖେ ରହୁଥିଲି ସଦାବେଳେ। 4 ବର୍ଷ ପର୍ଯ୍ୟନ୍ତ ଘଣ୍ଟ ଘୋଡ଼େଇ ରଖିପାରିଲି ତାକୁ, ତାପରେ ଆଉ ପାରିଲିନି। ଦିନେ ସନ୍ଧ୍ୟା ସମୟରେ ବାପ ପୁଅ ବସି ଲୁଡୋ ଖେଳୁଥିବା ବେଳେ ମୁନା କହିଗଲା, ଆମେ ବାପ ପୁଅ କିଛି ଦିନ ପାଇଁ ମାଉସୀ ଘରକୁ ଯାଉଛୁ, ତୁମେ ଏକା ରୁହ। ଥଟ୍ଟାରେ ଥଟ୍ଟାରେ ସିନା ମୋତେ ଚିଡ଼େଇବା ପରି କଥା କହିଯାଉଥିଲା, କିନ୍ତୁ ତାର ଆଖି ଦୁଇଟି ଯେମିତି ଆଉ କିଛି କହୁଥାଏ। ପ୍ରଥମ ଥର ମୋତେ ତା ଉପରେ ସନ୍ଦେହ ସୃଷ୍ଟି ହେଉଥାଏ, ମନରେ ତା ଚରିତ୍ରକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥାଏ। କିନ୍ତୁ ଗୋଟେ ସ୍ତ୍ରୀର ହୃଦୟ ବୁଝିପାରିଲାନି ମାର ହୃଦୟକୁ, ପଠେଇଦେଲା ନିଜ ପୁଅକୁ ତାର ବର୍ବାଦୀ ହାତରେ। ତଥାପି ମନ ମାନିଲାନି ମୋର। ଧାଇଁ ଯାଇଥିଲି ସେମାନଙ୍କ ପଛେ ପଛେ, ଲୁଚି ଲୁଚି ଦେଖିବାକୁ ଚାହିଁଥିଲି ମୋ ସନ୍ଦେହର ସତ୍ୟତାକୁ। ଗୋଟି ଗୋଟି କରି ମୋର 4ଟା ପିଲାଙ୍କୁ ବିକିବା ପରେ ପଞ୍ଚମ ସନ୍ତାନକୁ ମଧ୍ୟ ବିକ୍ରି କରିଦେଇ ଆସିଲା। ଚିତ୍କାର କରି କରି ଧାଇଁ ଯାଇଥିଲି ମୋ ପୁଅକୁ ଉଦ୍ଧାର କରିବା ଲାଗି, କିନ୍ତୁ ପାରିଲିନି। ଆଖି ପିଛୁଳାକେ ଗାଡ଼ିଟି ଲୁଚିଗଲା ଦୂର ରାସ୍ତାରେ। ଘରକୁ ଆସି କେତେ ନାଟକ କରିଥିଲା ସେଦିନ ସନ୍ଧ୍ୟାରେ। କେହି ତା ମୁଣ୍ଡରେ ବନ୍ଧୁକ ରଖି ଆମ ପୁଅକୁ ଛଡ଼େଇ ନେଇଯିବାର ମିଛ ବାହାନା ମଧ୍ୟ କରିଥିଲା। କେତେ ପ୍ରକାରର କୁମ୍ଭୀର କାନ୍ଦଣା ମଧ୍ୟ କାନ୍ଦିଥିଲା। ମୁଁ ଲୁହ ଝର ଝର ଆଖିରେ ସବୁ ସତ କଥା କହିଦେଲାରୁ ସାଙ୍ଗେ ସାଙ୍ଗେ ବଦଳିଗଲା ତା ରୂପ। ମୋତେ ଅନେକ ପ୍ରକାରର ଗାଳିଗୁଲଜ କରି କହିଗଲା, ଗୋଟେ ରାତିରେ ହିଁ ତୋ ପେଟରେ ଛୁଆ ରଖିଦେବି, ଏତେ ବ୍ୟସ୍ତ ହେବାର କ'ଣ ଅଛି? ସେଦିନ ମୋ ରାଗ ପଞ୍ଚମରେ ଥାଏ, ଆଉ ମୁଁ ନିର୍ଣ୍ଣୟ କରିସାରିଥିଲି ଏପରି ମାନସିକତା ରଖୁଥିବା ବ୍ୟକ୍ତି ବାହାରେ ବୁଲିବା କଥା ନୁହେଁ, ପୋଲିସ ହାତରେ ଧରେଇ ଦେବି ବୋଲି। କିନ୍ତୁ ମୋ ବିଚାର ସମ୍ଭବପର ହୋଇପାରିଲା ନାହିଁ। ରାତି ସାରା ଦୁହିଁଙ୍କ ଭିତରେ ବହୁତ ଯୁକ୍ତିତର୍କ ଚାଲିଲା। ଆଉ ଏପରି ଏକ ମୁହୂର୍ତ୍ତ ଆସିଲା, ଯେଉଁ ମୁହୂର୍ତ୍ତରେ କି ସେ ମୋତେ ଜୀବନରୁ ମାରିଦେବାକୁ ମୋ ସାମ୍ନାରେ ଆସି ଠିଆ ହୋଇଗଲା। ପାଞ୍ଚ ପାଞ୍ଚଟା ଛୁଆକୁ ଜନ୍ମ ଦେଇଥିବାର ଯନ୍ତ୍ରଣା, ସେମାନଙ୍କୁ ଲାଳନ ପାଳନ କରିଥିବାର କଷ୍ଟ ସବୁ ଏକଜୁଟ ହୋଇଗଲା। ମନରେ ଉତ୍ପନ୍ନ ହେବାକୁ ଲାଗିଲା କି ଏପରି ମଣିଷ ଏ ଦୁନିଆରେ ବଞ୍ଚିବା ଉଚିତ ନୁହେଁ। ଆଜି ପ୍ରଥମ ଥର ନାରୀ ଜନ୍ମ ପାଇଁ ନିଜକୁ ଘୃଣ୍ୟ ମନେ କରୁଥିଲି। କେତେ କେତେ ମାଆଙ୍କ କୋଳରୁ ତାଙ୍କ ଖୁସି ଛଡ଼େଇ ନେଇଛି ମୋ ସ୍ୱାମୀ। ଆଉ ମୁଁ ମଧ୍ୟ କେମିତି ସ୍ୱୀକାର କରି ଆସିଥିଲି ସ୍ୱାମୀଙ୍କ ଏପରି କୁକର୍ମକୁ, ଯେମିତି ପୁରା ଦୁନିଆର ନାରୀ ଶକ୍ତି ମୋ ଶରୀରରେ ଉତ୍ପନ୍ନ ହେବାକୁ ଲାଗି ପଡ଼ିଲା। ଧରିନେଲି ପାର୍ବତୀରୁ କାଳୀ ରୂପ, କାଟିଦେଲି ସ୍ୱାମୀଙ୍କର ମୁଣ୍ଡ। ସାହିଲ ପୁରା ତାଟକା ହୋଇ ଚାହିଁ ରହିଥାଏ ନେହାର ମୁହଁକୁ। ତାକୁ ଏପର୍ଯ୍ୟନ୍ତ ବିଶ୍ୱାସ ହେଉନଥାଏ ମୁନ୍ନା ତା ପୁଅ ଦେବ ନୁହେଁ ବୋଲି। ଠିକ୍ ସେହି ସମୟରେ ବିବେକ ବାପାଙ୍କ କାନ୍ଧରେ ହାତ ପକେଇ ବହୁତ ଧୀର କଣ୍ଠରେ କହିଗଲା, କ'ଣ ଏପର୍ଯ୍ୟନ୍ତ ବିଶ୍ୱାସ ହେଉନି ଯେ ମୁନ୍ନା ଏକ ଛଳନାକାରୀ ମଣିଷ ଥିଲା ବୋଲି? ତା ପାଇଁ ଦୀପକୁ କେତେ ପରିହାସ କରିଥିଲ, କେତେ ହଇରାଣ କରିଥିଲ, କିଛି ମନେ ପଡ଼ୁଛି ଆପଣଙ୍କର? ସେ ବିଚାରା ମରିବା ପର୍ଯ୍ୟନ୍ତ କେବଳ ଆମ ପରିବାରର ମଙ୍ଗଳ କଥା ଚିନ୍ତା କରିଥିଲା। କେତେବେଳେ ଅଘଟଣର ଶିକାର ହୋଇ ପ୍ରତି ମୁହୂର୍ତ୍ତରେ ଆମମାନଙ୍କ ସୁରକ୍ଷା ବିଷୟରେ ଭାବୁଥିଲା। କିନ୍ତୁ ଏ ବହୁରୂପିଆ ମରିବା ପର୍ଯ୍ୟନ୍ତ କେବଳ ଆଉ କେବଳ ତା ସ୍ୱାର୍ଥ ପାଇଁ ଆମ ପରିବାରର ଅମଙ୍ଗଳ କରି ଆସିଥିଲା। ପୁଅ କଣ୍ଠରୁ ବାପାକୁ କୁହାଯାଉଥିବା ଲାଞ୍ଛନା ଭରା ଶବ୍ଦ ସହ୍ୟ କରିପାରୁନଥାଏ ସାହିଲ। ହଜିଗଲା ସେଇ ଅତୀତ ଦୁନିଆରେ। ବିଚାର କରିବାକୁ ଲାଗିଲା କିଏ ଠିକ୍ ଥିଲା ଆଉ କିଏ ଭୁଲ। ଉତ୍ତର ମିଳିଯିବାଟା ତ ବହୁତ ସହଜ ଥିଲା, କାରଣ ଦୀପକ ସାମନ୍ତରାୟ ପରିବାର ପାଇଁ ଯାହା କରିଛି, ଆଜିକାଲି ରକ୍ତ ସମ୍ପର୍କୀୟମାନେ ମଧ୍ୟ ନିଜ ପରିବାର ପାଇଁ ତାହା କରିବାକୁ କୁଣ୍ଠାବୋଧ କରିବେ। ସାହିଲ କିଛି କ୍ଷଣ ଭିତରେ ହିଁ ଠିକ୍ ଆଉ ଭୁଲର ବିଚାର କରିବା ପରେ ନିଜକୁ ବହୁତ ବଡ଼ ଦୋଷୀ ମାନି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବାକୁ ଲାଗି ପଡ଼ିଲା, ଦୀପକ ଯେଉଁଠି ଥାଉ ଭଲରେ ଥାଉ। ବାପାଙ୍କୁ ଏପରି ଚିନ୍ତିତ ହୋଇ ଭାବନା ଦୁନିଆରେ ହଜିଯିବାର ଦେଖି ବିବେକ ବହୁତ ସ୍ନେହପୂର୍ବକ କହିଗଲା, ଏବେ ଆଉ ନିଜକୁ ଦୋଷ ଦେଇ ଲାଭ କ'ଣ? ଯାହା ବିତି ଯାଇଛି ତାକୁ ଭୁଲି ଯାଆନ୍ତୁ। ମୁଁ ପଛ କଥା ମନେ ପକେଇ ଆପଣଙ୍କୁ ଦୋଷାରୋପ କରୁନାହିଁ, କେବଳ ଜଣାଇ ଦେବାକୁ ଚାହୁଁଛି ମଣିଷର ସ୍ୱଭାବ ବିଷୟରେ। ଯେତେବେଳେ ଜଣେ ଭଲ ମଣିଷ ଆମ ପାଖରେ ଥାଏ, ଆମ ଉପରେ ବହୁତ ସ୍ନେହ ଓ ପ୍ରେମ ଅଜାଡ଼ି ଦେଇଥାଏ, ସେତେବେଳେ ଆମେ ତାର ଅନେକ ପରୀକ୍ଷା ନେଇଥାଉ, ସନ୍ଦେହ କରିଥାଉ ତା ପ୍ରେମ ଉପରେ। କିନ୍ତୁ ଯେବେ ସେ ସବୁଦିନ ପାଇଁ ଆମଠୁ ଦୂରେଇ ଯାଏ ଆଉ ଫେରି ଆସିବାର କୌଣସି ଉପାୟ ନଥାଏ, ତେବେ ଆମେ ତାକୁ ବହୁତ ଝୁରିଥାଉ। ବିବେକର କଥାମାନ ନିରାଟ ସତ୍ୟ ଥିଲା। ଇଚ୍ଛା ହେଉଥିଲା ଥରେ ସାମ୍ନାକୁ ଚାଲି ଆସନ୍ତାନି, ପାଦ ଧରି ତାର କ୍ଷମା ମାଗି ନେଇଥାନ୍ତି।
କିନ୍ତୁ ବିତି ଯାଇଥିବା ଦିନ ଆଉ ବହି ଯାଇଥିବା ନଦୀ କ'ଣ କେବେ ଫେରିଆସେ? ବାପ ପୁଅ ଘରକୁ ଫେରୁଥିବା ସମୟରେ ସୁକାନ୍ତିର ଆଚରଣ ବିଷୟରେ କଥାବାର୍ତ୍ତା ହେଉଥିଲେ। ଆଗରୁ କେତେଥର ସଭିଏଁ ଅନୁଭବ କରିଥିଲେ ମଧ୍ୟ କେବେ ସାହସ କରିନଥିଲେ ପଚାରିବାକୁ ସେ କାହିଁକି ପୁରୁଷଙ୍କ ପରି ବ୍ୟବହାର ଓ କଥାବାର୍ତ୍ତା କରୁଛି। ଏବେ ଠିକ୍ ବୁଝିପାରୁଥିଲା ସାହିଲର ତା ବୋହୂ ଏବେ ଠିକ୍ ବୁଝିପାରୁଥିଲା ସାହିଲ ତା ବୋହୂ ସହିତ ଘଟି ଯାଉଥିବା ଦୁର୍ଘଟଣା ସୁକାନ୍ତି ହିଁ କରି ଆସୁଥିଲା। ତା ନାତିକୁ ବାରମ୍ବାର କିଡନାପ ସୁକାନ୍ତି ହିଁ କରେଇ ଆସୁଥିଲା। ଶ୍ରୀକାନ୍ତ ମାଝୀ ଓ ତା ପୁଅ ମୁନ୍ନା ମାଝୀ ହିଁ ତାଙ୍କ ପରିବାର ଉପରେ ବିଷ ଛିଞ୍ଚି ଆସୁଥିଲେ ଆଉ ବଦନାମ ହୋଇଗଲା ଦୀପକ। ନେହା ଖୁସି ଖୁସି କିଛି ବର୍ଷର କାରାବାସ ସ୍ୱୀକାର କରିନେଇଥାଏ। ତାକୁ ଏପରି ଅନୁଭବ ହେଉଥିଲା ସତେ ଯେମିତି ସେ ଗୋଟିଏ ପିଞ୍ଜରା ଭିତରୁ ଆଜି ମୁକୁଳି ପାରିଛି। ସ୍ୱାମୀ ହତ୍ୟାର ଟିକେ ହେଲେ ବି ଅଫସୋସ ନଥିଲା ତାକୁ। ଏକ ଦୃଢ଼ ମନା ହୋଇ ଦଣ୍ଡ ଭୋଗିବା ପାଇଁ ରାଜି ଥିଲା। ଦୁର୍ଗା ମା ମହିଷାସୁରକୁ ସଂହାର କରିବା ପରେ ଯେମିତି ଶାନ୍ତ ହୋଇଯାଇଥିଲେ ଜଗତ ସୁରକ୍ଷା କରିପାରିଛନ୍ତି ଭାବି, ଠିକ୍ ସେହିପରି ନେହା ମଧ୍ୟ ଜଣେ ଦୁଷ୍ଟ ପାପୀକୁ ମାରିକି କେତେ ଅନାଥ ପିଲାଙ୍କୁ ସୁରକ୍ଷା ଦେଇପାରିଛି ଭାବି ନିଜକୁ ନିଜେ ଗର୍ବିତ ହୋଇ ଉଠୁଥିଲା। ସେପଟେ ବାପ ପୁଅ ବଙ୍ଗଳାରେ ପହଞ୍ଚି ଯାଇଥାନ୍ତି। ସାହିଲର ମନ ଜମା ମାନୁନଥିଲା। ସେ ବହୁତ ଚେଷ୍ଟା କରୁଥିଲା ପୁଅ ଆଗରେ ସବୁ ଗଳ ଗଳ କରି ଗାଳି ଦେବ ଦୀପକ ବିଷୟରେ, କିନ୍ତୁ ପାରୁନଥାଏ। ବାପାର ଚିନ୍ତିତ ମନୋଭାବ ଦେଖି ବିବେକ ପଚାରି ବସିଲା, କାହିଁକି ପଛ କଥା ଭାବିକି ଏତେ ମାତ୍ରାରେ ଚିନ୍ତାରେ ବୁଡ଼ି ରହୁଛ? ଯାହା ଘଟିବାର ଥିଲା ତାହା ଘଟିଯାଇଛି। ଚିନ୍ତିତ ରହିଲେ ବା ପଛ କଥା ମନେ ପକେଇ ନିଜକୁ ଦୋଷୀ ମଣିଲେ ମୋ ଭାଇ କେବେ ଫେରିଆସିବ ନାହିଁ। ବାସ୍, କହୁ କହୁ ଅଧା କଥାରୁ ହିଁ ଅଟକିଗଲା। ଯେଉଁ ଯନ୍ତ୍ରଣାକୁ କେତେ ଦିନରୁ ନିଜ ହୃଦୟର କେଉଁ ଏକ କୋଣରେ ଲୁଚେଇ ରଖିଥିଲା, ଆଜି ମୁନାର ମୃତ୍ୟୁ ସେ କଷ୍ଟକୁ ଯେମିତି ପଦାକୁ ନେଇ ଆସିଛି। ସେଇଠୁ ବାପାଙ୍କ ପାଖରୁ ବିଦାୟ ନେଇ ଧାଇଁଗଲା ଛାତ ଉପରକୁ, ଯେଉଁଠି ଦୁଇ ଭାଇ ବସିକି ଅନେକ ସମୟ ଅତିବାହିତ କରିଥିଲେ। ମନେ ପଡ଼ିଯାଉଥାଏ ତାର ଆଜି ପ୍ରତ୍ୟେକ ମୁହୂର୍ତ୍ତ। କେମିତି 13-14 ବର୍ଷର ପିଲାଟିକୁ କମ୍ପାନୀରୁ ଉଦ୍ଧାର କରି ନିଜ ଘରକୁ ନେଇ ଆସିଥିଲା। ତା ଜୀବନଶୈଳୀ ବଦଳେଇ ଦେବାକୁ ଯାଇ ନିଜ ଜୀବନରେ ଭରି ଦେଇଥିଲା ଅନେକ ଖୁସି। କଥାରେ ପରା ଅଛି, ସତ ହୃଦୟ ଓ ନିସ୍ୱାର୍ଥପର ଭାବେ ଯେଉଁ ସମ୍ପର୍କ ଆମେ ଗଢ଼ିଥିବା ତାହା ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଆମର ହୃଦୟ ଭିତରେ ସାଇତି ହୋଇ ରହିଯାଇଥାଏ। ଠିକ୍ ସେହିପରି ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ଦୀପକର ହସ ହସ ଚେହେରା ଏବେ ବି ନାଚି ଉଠୁଛି ତା ଆଖି ସାମ୍ନାରେ ଓ ତା ସହିତ ବିତେଇଥିବା ପ୍ରତ୍ୟେକ ମୁହୂର୍ତ୍ତ। ଚଳଚ୍ଚିତ୍ର ଚାଲୁଥିବା ପରଦା ପରି ଦିଶି ଯାଉଥାଏ ଅତୀତର ସବୁ ମୁହୂର୍ତ୍ତ। ଆଗରୁ ଅନେକ ଥର ବିବେକ ଛାତ ଉପର ଏକାନ୍ତରେ ବସି ମନେ ମନେ ଭାଇ ସହିତ କଥା ହୁଏ, ଆଉ ଯିବା ପୂର୍ବରୁ ଶୁଭରାତ୍ରି କହିକି ହିଁ ଫେରିଯାଏ। ଯେବେ ମନ ଭଲ ନଥାଏ, ଯେବେ କୌଣସି କାମକୁ ନେଇ ବହୁତ ଚିନ୍ତିତ ଥାଏ, ଯେବେ ଲାଗେ ଏ ଦୁନିଆରେ ସଭିଏଁ ସ୍ୱାର୍ଥପର, ତେବେ ଆସିଯାଏ ଭାଇ ସହିତ ମିଛି ମିଛିକା କିଛି ସମୟ ଅତିବାହିତ କରିବା ଲାଗି। ଏଣୁ ତେଣୁ ବହୁତ କଥା ହୁଏ, ପୁଣି ନିଜ ମନକୁ ବୁଝେଇ ଫେରିଯାଏ। କିନ୍ତୁ ଆଜି ଯେତେ ଚେଷ୍ଟା କଲେ ବି ବୁଝେଇ ପାରୁନି ନିଜ ଅବୁଝା ମନକୁ। ଦୀପକର ମିଠା ମିଠା କଥା ଆଜି ବହୁତ ମନେ ପଡ଼ୁଥାଏ ତାର। ଆଖି ଡୋଳାରେ ଲୁହ ଛଳଛଳ ହୋଇଯାଉଥାଏ। ତଥାପି ତଳକୁ ଗଡ଼ିବାକୁ ଦେଉନଥିଲା, କାଳେ ତା ଆଖିର ଲୁହ ତା ଭାଇର ଆତ୍ମା ପାଇଁ ଅଶୁଭ ହୋଇପାରେ। ସେପଟେ ପୀୟୁଷ ହଠାତ୍ ବେହୋସ ହୋଇଯିବାର ଦେଖି ସମସ୍ତେ ପରିଶାନ ହୋଇଯାଇଥିବା ବେଳେ ସେ ହସି ହସି କହିଯାଉଥିଲା ନାଟକ କରିଥିଲା ବୋଲି। ଦେଖିବାକୁ ଚାହୁଁଥିଲା ତାକୁ ସବୁଠୁ ଅଧିକ କିଏ ଭଲ ପାଉଛି, ସେ ମରିଗଲା ପରେ କିଏ ଅଧିକ କାନ୍ଦିବ। ଏତେ ଛୋଟ ଛୁଆ ପାଖରୁ ଏପରି ବ୍ୟବହାରକୁ କେହି ଗ୍ରହଣ କରିପାରୁନଥିବା ବେଳେ ଓମ୍ ବୁଝିପାରୁଥିଲା ସେ ବନ୍ଧୁତ୍ୱର ପରୀକ୍ଷା ନେଉଥିଲା ବୋଲି। ପରଦିନ ଦୀପାବଳି ଥାଏ। ସଭିଏଁ ସକାଳୁ ଉଠି ବାଁସ କଣି ଭାଙ୍ଗି ସେଥିରେ ଦାନ୍ତ ଘଷିବାକୁ ଇଚ୍ଛା ପ୍ରକାଶ କଲେ। ଆଜି ଗୋଟିଏ ଦିନ ଗାଁର ରଙ୍ଗରେ ରଙ୍ଗିଯିବା ଲାଗି ଇଚ୍ଛା ଥିଲା ସଭିଙ୍କର। ବେଶଭୂଷା ସହିତ ଖାଦ୍ୟ ମଧ୍ୟ ପ୍ରସ୍ତୁତି ହେବ ଗାଉଁଲି ଢଙ୍ଗରେ। ସବୁଠୁ ଅଧିକ ଉତ୍ସାହିତ ହୋଇପଡ଼ୁଥାଏ ସିମରନ୍। ସାରା ଓଡ଼ିଶାରେ ପ୍ରସିଦ୍ଧ ସମ୍ବଲପୁରୀ ଶାଢ଼ୀ ପିନ୍ଧି ପାଖ ପଡ଼ୋଶୀଙ୍କ ଘରୁ ବୁଲି ଆସୁଥାଏ। ପ୍ରୀତିର ମଧ୍ୟ ଇଚ୍ଛା ଥିଲା ଏତେ ବଡ଼ ପର୍ବରେ ସେ ବି ନିଜକୁ ସଜାଇ ଟିକେ ସାଇ ପଡ଼ିଶା ଘରୁ ବୁଲି ଆସନ୍ତା ବୋଲି। କିନ୍ତୁ ତାକୁ ତ ଓଢ଼ଣା ତଳେ ନିଜ ଚେହେରା ଲୁଚେଇବାର ଅଛି, ତେବେ କାହିଁକି ସାଜ ସିଙ୍ଗାର କରିବ? ସେଥିପାଇଁ କେବଳ ଚୁଲି ପାଖରେ ବସି ପିଠାପଣା ବନେଇବାର ପ୍ରାରମ୍ଭ କରୁଥାଏ। ସେପଟେ ଦୁଇ ସାଙ୍ଗଙ୍କ ପାଦ ତଳେ ଲାଗୁନଥିଲା। ସକାଳୁ ସକାଳୁ ସ୍ନାନ କରି ନୂଆ ବସ୍ତ୍ର ପରିଧାନ କରିଦେଇ ପାଖ ଜଙ୍ଗଲ ଭିତରେ ଘୁରି ବୁଲିଥିଲେ। ଆଚ୍ଛା ଓମ୍, ସତରେ ଯଦି ମୁଁ ମରିଯାଇଥାନ୍ତି ତେବେ କ'ଣ ତୁ କାନ୍ଦିଥାନ୍ତୁ? ହଁ, ବହୁତ କାନ୍ଦିଥାନ୍ତି। ତୁ ମୋର ଏମିତି ଏକ ମିତ, ଯିଏ ମୋ ଜୀବନକୁ ଆସିଲା ପରେ ସଭିଙ୍କୁ ଯେମିତି ଏକ ପ୍ରକାରେ ଭୁଲିଗଲି। ଆଉ ତୁ ମରିବା ପୂର୍ବରୁ ସେ ମରଣକୁ ମୁଁ ମୋ ପାଖକୁ ନେଇ ଆସିବି।
ତୋର କିଛି ହେବନି। ନା ନା, ମରଣକୁ ଯଦି ତୋ ପାଖକୁ ନେଇଯିବୁ ତେବେ ତ ମୁଁ ଏକା ହୋଇଯିବି। ତୁ ମୋର ଗୋଟିଏ ବୋଲି ସାଙ୍ଗ, ତୋତେ ଛାଡ଼ି ମୁଁ କେମିତି ରହିବି? ହଁ, ସେଇଟା ବି ଠିକ୍ କଥା। ତେବେ କ'ଣ କରିବା? ମୁଁ ବି କିଛି ବୁଝିପାରୁନି। ଭାବିବାରେ ଲାଗି ପଡ଼ିଲେ ଦୁଇ ସାଙ୍ଗ। ସତରେ ପିଲାବେଳର କଥାବାର୍ତ୍ତା କେତେ ନିଆରା ଥାଏ। ଏକ ଅଲଗା ଦୁନିଆ ଥାଏ ସେମାନଙ୍କ ପାଇଁ। ଯାହା ମନକୁ ଆସିଥାଏ ତାହା ଯଦି ବୁଝି ନ ପାରନ୍ତି, ତେବେ ଘଣ୍ଟା ଘଣ୍ଟା ଧରି ସେ ରାଇଜରେ ବୁଡ଼ି ରୁହନ୍ତି ଉପାୟ ଖୋଜିବାକୁ। ଠିକ୍ ସେହିପରି ଏ ଦୁଇ ମିତ୍ର ଭାବି ଚାଲିଥାନ୍ତି, ଯଦି ତାଙ୍କ ଜୀବନକୁ ମରଣର ଆଗମନ ହୁଏ ତେବେ ସେମାନେ କ'ଣ କରିବେ, କିପରି ବିଜୟ ପ୍ରାପ୍ତ ହେବେ। କିଛି ସମୟର ଭାବନା ପରେ ଓମ୍ ତତ୍ପରତା ସହକାରେ କହିଗଲା, ମୋ ମୁଣ୍ଡକୁ ଗୋଟିଏ ବହୁତ ଭଲ ଆଇଡ଼ିଆଟେ ଆସିଛି। ଥରେ ସାର୍ଙ୍କ ପାଖରୁ ଶୁଣିଥିଲି, ହୃଦୟ ଆଉ ମୁଣ୍ଡ ପାଇଁ ହିଁ ମଣିଷ ବଞ୍ଚି ଆସିଥାଏ। ହୃଦୟ ସହିତ ମିଶିକି ଆମେ ସମ୍ପର୍କ ଗଢ଼ିଥାଉ, ଆଉ ମୁଣ୍ଡରେ ପାଠ, ଚାକିରି ଆଉ ଧନ ରୋଜଗାର କରିବାର ଉପାୟ ମିଳିଥାଏ। ତେବେ ମୋ ହୃଦୟ ମୋ ଦେହରୁ କାଢ଼ିକି ତୋ ହୃଦୟ ଜାଗାରେ ଲଗେଇଦେବି, ଆଉ ଆମେ ଦୁହେଁ ଗୋଟିଏ ଶରୀର ଭିତରେ ହିଁ ବଞ୍ଚିବା, ଆଉ ଶରୀରଟିକୁ ମରଣ ମୁହଁକୁ ପେଲିଦେବା। ଓମ୍ର କଥା ଶୁଣି ଦୁହେଁ ଖୁସିରେ ନାଚି ଉଠିଲେ। ସତେ ଯେମିତି ସେମାନଙ୍କୁ ମିଳିଗଲା ତାଙ୍କ ପ୍ରଶ୍ନର ଉତ୍ତର। ଏମାନଙ୍କ ବନ୍ଧୁତା ଦେଖି କାହିଁକି କେଜାଣି ଦୀପକ ମନରେ ଏକ ଅଜଣା ଭୟ ବସା ବାନ୍ଧିବାକୁ ଲାଗୁଥିଲା। ଭଗବାନଙ୍କ ବିଚାର କିଛି ମାତ୍ରାରେ ବୁଝିପାରୁଥିବା ପରି ଲାଗୁଥିଲା ଦୀପକକୁ। ଯେଉଁ ଜିନିଷ ଆମକୁ ଯେତେ ସରଳତା ସହିତ ମିଳିଯାଇଥାଏ, ତାହା ସେତେ ଶୀଘ୍ରତାର ସହିତ ଆମ ପାଖରୁ ଦୂରେଇ ଯାଇଥାଏ। ପୁଣି ପୀୟୁଷ ବିବେକ ଭାଇଙ୍କ ପୁଅ, କେବେ ନା କେବେ ତାଙ୍କ ସତ୍ୟତା ପୀୟୁଷ ଜରିଆରେ ଜଣାପଡ଼ିଯିବ ଭାବି ମନ ଥରି ଉଠୁଥିଲା ତାର। ଠିକ୍ ସେହି ସମୟରେ ଅହଲ୍ୟା ଚନ୍ଦନ ଆଣି ଦୀପକ ମଥାରେ ଲଗେଇ ଦେଲା ବେଳେ ସେ ଚମକି ପଡ଼ିଲା। ଆରେ, କ'ଣ ହେଲା? ଭଗବାନଙ୍କ ପୂଜା ଥାଳିରୁ ଚନ୍ଦନ ଆଣି ତୁମ ମଥାରେ ଲଗେଇଲାରୁ ଏମିତି ଚମକି ପଡ଼ୁଛ, ସତେ ଯେମିତି ତୁମ ଶରୀରରେ କୌଣସି ଅତୃପ୍ତ ଆତ୍ମାର ବାସ ଅଛି। ମଜାରେ ମଜାରେ କହିଗଲା ଅହଲ୍ୟା। ନାଇଁ ନାଇଁ, ସେମିତି କିଛି ନାହିଁ। ଭାବନା ଦୁନିଆରୁ ଓହରି ଆସି କହିଲା, ଟିକେ ଅନ୍ୟମନସ୍କ ଥିଲି, ସେଥିପାଇଁ ଚମକି ପଡ଼ିଲି। ହଁ, ଟିକେ ଗମ୍ଭୀର ହୋଇ କହିଲା, ଆଜି କାହିଁକି ଦୀପକ କଥା ଭାରି ମନେ ପଡ଼ୁଛି। ସେ ପାଖରେ ଥିଲେ କେବେ ବି କାହାକୁ ଦୁଃଖରେ ରହିବାକୁ ଦିଏନି। ଏମିତି ଲାଗେ ତା ଜନ୍ମ କେବଳ ଅନ୍ୟକୁ ଖୁସି ଦେବା ଲାଗି। ଆମ ପରିବାର ପାଇଁ ତାର ଅବଦାନ କେହି କେବେ ଭୁଲି ପାରିବେ ନାହିଁ। ନା କେବେ ମିଛ କହିବାର ତା ତୁଣ୍ଡରୁ ଶୁଣିଛି, ନା କେବେ ଛଳନା କରିବାର। ଆଜି ଏତେ ବଡ଼ ଦିନରେ ଈଶ୍ୱରଙ୍କ ପାଖରେ କେବଳ ଏତିକି ପ୍ରାର୍ଥନା କରିବି, ସେ ଯେଉଁଠି ଥାଉ, ଯେମିତି ଥାଉ, ଖୁସିରେ ଥାଉ। ଅହଲ୍ୟା କଣ୍ଠରୁ ତା ବିଷୟରେ ଏତେ ମିଠା ମିଠା କଥା ଶୁଣି ଆଖି ଭରି ଯାଉଥିଲା ତାର। ସେ ଯେତେବେଳେ ନିଜ ଲୁହ ପୋଛିବାକୁ ହାତ ନେଇଛି, ଅହଲ୍ୟା ଟାଣି ଧରିଲା ତା ହାତକୁ। ବହିଯିବାକୁ ଦିଅ ଏ ଯନ୍ତ୍ରଣାଦାୟକ ଲୁହକୁ। ଆଉ କେତେଦିନ ଏମିତି ମନ ଭିତରେ ଘୁମୁରି ଘୁମୁରି କାନ୍ଦୁଥିବ ତମେ ଦୁଇ ଭାଇ? ହଠାତ୍ ଅହଲ୍ୟା ମୁହଁରୁ ଦୁଇ ଭାଇ ଶୁଣି ଚମକି ପଡ଼ିଲା ଦୀପକ। ଆଶ୍ଚର୍ଯ୍ୟଚକିତ ହୋଇ ଚାହିଁ ରହିଲା ତା ମୁହଁକୁ। ହଁ, ମୁଁ ଜାଣିଛି ତୁ ହିଁ ଦୀପକ ବୋଲି। ଗୋଟେ ମାଆର ମନ କେବେ ବି ଧୋକା ଖାଇପାରିବ ନାହିଁ। ମୁଁ ସିନା ତୋତେ ଅନ୍ତ ଫାଡ଼ି ଜନ୍ମ ଦେଇନି, କିନ୍ତୁ ତୋର ପ୍ରତ୍ୟେକ ନିଶ୍ୱାସକୁ ମୁଁ ଚିହ୍ନିପାରେ। ଏଠିକୁ ଆସିବା ପରେ ଟିକେ ଟିକେ ସନ୍ଦେହ ହେଉଥିଲା ତୁମ ସ୍ୱାମୀ ସ୍ତ୍ରୀଙ୍କ ଆଚରଣ ଉପରେ, କିନ୍ତୁ ଯେବେ ବିବେକ ଆସିଥିଲା ସେତେବେଳେ ତୁ ତା ସାମ୍ନାକୁ ଆସିନଥିଲୁ। ସେଇଠୁ ମୋ ସନ୍ଦେହ ସତରେ ପରିଣତ ହୋଇଯାଇଥିଲା। ତାପରେ ଘରେ କେହି ନଥିଲା ବେଳେ ଖୋଜି ବୁଲିଲି କିଛି ପ୍ରମାଣ, ଆଉ ମିଳିଗଲା ମୋ ବଡ଼ ପୁଅ ଦେଇଥିବା ହାତ ଘଣ୍ଟାଟିଏ ଗୁରୁମିତର କୁଡ଼ିଆ ଭିତରେ। ଛାତିର କୋହକୁ ଆଉ ସମ୍ଭାଳି ପାରିଲିନି ଅହଲ୍ୟା। ପୁଅକୁ ଭିଡ଼ି ଧରିଲା ଛାତିରେ ଆଉ କାନ୍ଦି କାନ୍ଦି କହିଗଲା, ତୋ ବାପା ଥିଲେ ବୋଲି କିଛି କହୁନଥିଲି, ମଉକା ଖୋଜି ବୁଲୁଥିଲି। ଏକୁଟିଆ ପାଇ ମୋ ମନର କଥା କହିଦେଇ ତୋତେ ଛାତିରେ ଭିଡ଼ି ଧରି ଏତେ ବର୍ଷର ଅପେକ୍ଷାର କଷ୍ଟକୁ କିଛି କ୍ଷଣ ଭିତରେ ହିଁ ଦୂର କରିଦେବି। ସେଥିପାଇଁ ଜାଣିଶୁଣି ବିବେକର ସବୁଠୁ ପ୍ରିୟ କଲମ, ଯାହାକୁ ସିଏ ସବୁବେଳେ ନିଜ ପାଖରେ ରଖିଆସେ, ତୋ ସନ୍ତକ ରୂପରେ ତାକୁ ଲୁଚେଇ ଦେଇ ଯାଇଥିଲି ପୁଣି ତୋ ପାଖକୁ ଫେରିଆସିବା ଲାଗି। ମା, ବହୁତ କରୁଣ କଣ୍ଠରେ କହିଗଲା ଦୀପକ, ତୁମକୁ ତୁମ ସାନ ପୁଅର ରାଣ, ମୋ ସତ୍ୟତା ବିଷୟରେ ଯେମିତି କାହା ପାଖରେ ପରିପ୍ରକାଶ କରିବନି, ନଚେତ୍ ପୁଣି ଥରେ ଆମ ପରିବାରରେ ଖେଳିଯିବ ଦୁଃଖର ଛାୟା। ଗୋଟେ ମା ତା ପୁଅର ରାଣକୁ ଧ୍ୟାନରେ ରଖି କାନ୍ଦି କାନ୍ଦି କଥା ଦେଉଥିଲା ବେଳେ ଦୁଇ ସାଙ୍ଗ ଆସି ପହଞ୍ଚିଗଲେ। ଆଉ ପୀୟୁଷ ଥଟାଳିଆ କଣ୍ଠରେ କହିଗଲା, ତମେ ଦୁଇ ଜଣ ଏତେ ବଡ଼ ବଡ଼ ହୋଇ ମଧ୍ୟ ଛୁଆଙ୍କ ପରି କାନ୍ଦୁଛ। ଏହା କହି ହସିବାକୁ ଲାଗିଲେ। ସନ୍ଧ୍ୟା ହେଲାରୁ ଚମକି ଉଠିଲା ପୁରା ବସ୍ତି ଦୀପ ସଳିତାରେ। ପୁରା ଗାଁ ଲୋକ ଗୋଟିଏ ଜାଗାରେ ରୁଣ୍ଡ ହୋଇ ଦୀପାବଳି ମନେଇଲେ। ଗାଁ ଲୋକଙ୍କ ପାଖରେ ସିନା ଧନ ଅଭାବ ଥିଲା, କିନ୍ତୁ ସଭିଙ୍କ ମନ ବହୁତ ବଡ଼ ଥିଲା। ଜଣେ ଅନ୍ୟ ଜଣଙ୍କ ସୁବିଧା ଅସୁବିଧା ବିଷୟରେ ଜାଣିକି ପର୍ବର ଆଲୋକିତ ପର୍ବର ଆବଶ୍ୟକ ଜିନିଷ ନେଇ ଆସିଥିଲେ। ପ୍ରଥମ ଥର ଅନୁଭବ କରିଥିଲା ସିମରନ୍, ଟଙ୍କା କେବେ ବି ସବୁ ସୁଖ ଆଣିପାରିନଥାଏ।
ହସ ଖୁସିର କଟିଗଲା ଦୀପାବଳି ପର୍ବ। ଦିଲ୍ଲୀ ବାହୁଡ଼ିବାର ସମୟ ଆସିଯିବା କ୍ଷଣି ସଭିଙ୍କ ଆଖିରେ ଲୁହ ଟଳମଳ ହୋଇଯାଉଥାଏ। ସତେ ଯେମିତି କେହି ଏ ସୁନ୍ଦର ସ୍ଥାନକୁ ଛାଡ଼ି ଯିବାକୁ ଇଚ୍ଛା ପ୍ରକାଶ କରୁନଥିଲେ। କିନ୍ତୁ ଯିବାକୁ ତ ପଡ଼ିବ। ସମୟ କାହା ପାଇଁ କେବେ ଅଟକି ଯାଇନଥାଏ। ଅହଲ୍ୟା ଘରେ ପହଞ୍ଚିଲା ପରେ ମଧ୍ୟ ସ୍ୱାମୀଙ୍କ ସାମ୍ନାରେ ଦୀପକ କଥା କହିବାକୁ ସାହସ କରୁନଥାଏ। ସାହିଲ ଜାଣିସାରିଲା ପରେ ମଧ୍ୟ ମୁନ୍ନାର ସତ୍ୟତା ନିଜ ପୁଅକୁ କହିବାକୁ ସାହସ କରୁନଥିଲା। ଦୀପକ ସହିତ ଘଟେଇଥିବା ଘଟଣା ବିଷୟରେ ସଭିଏଁ ନିଜ ନିଜ ମନର କଥା ମନରେ ରଖି ପରିବାର ଭିତରେ ଶୃଙ୍ଖଳା ରହିବାକୁ ପ୍ରାଧାନ୍ୟ ଦେଇ ବଞ୍ଚି ଆସିଲେ। ବୟସ ବଢ଼ିବା ସାଙ୍ଗକୁ ପୀୟୂଷ ଆଉ ଓମ୍ ଭିତରେ ବନ୍ଧୁତା ଆହୁରି ନିବିଡ଼ ହେବାକୁ ଲାଗିଲା। ଦୁଇ ପରିବାର ଭିତରେ ମଧ୍ୟ ଏକ ପ୍ରକାରର ବନ୍ଧୁତା ସ୍ଥାପନ ହୋଇସାରିଥିଲା। କେବେ କେବେ ସମୟ ମିଳିଲେ ସାମନ୍ତରାୟ ପରିବାର ବର୍ଗ ଚାଲି ଆସନ୍ତି ଗାଁରେ କିଛି ଦିନ ସମୟ ଅତିବାହିତ କରିବା ଲାଗି। ଦୀପକ ଓ ପ୍ରୀତି ମଧ୍ୟ ନିଜକୁ ଲୁଚେଇବାର ପ୍ରଣାଳୀ ସେହି ପ୍ରକାର ଜାରି ରଖି ଆସିଥାନ୍ତି। ଦିନ ପରେ ଦିନ ବିତିଗଲା, ମାସ ପରେ ମାସ ବିତିଗଲା, ବର୍ଷ ପରେ ବର୍ଷ ମଧ୍ୟ ବିତିଗଲା। ପୀୟୂଷ ଓ ଓମ୍ ସ୍କୁଲ ପାଠପଢ଼ା ସମାପ୍ତ କରି କଲେଜ ପାଇଁ ବମ୍ବେ ଯିବାକୁ ଜିଦି ଧରି ବସିଲେ। ଘର ଲୋକେ କିପରି ମନା କରିପାରିଥାନ୍ତେ? ପ୍ରଥମତଃ ପିଲାଙ୍କ ଭବିଷ୍ୟତ, ଆଉ ପୁଣି ଦୁଇ ସାଙ୍ଗ ଏକା ସାଥିରେ ରହିବେ, କାହାକୁ ଭୟ କରିବାର କିଛି ନଥିଲା। ଜଣେ ଅନ୍ୟ ଜଣକୁ ସୁରକ୍ଷା ଦେବା କଥା କିଏ ବା ବୁଝିପାରିବେ ନାହିଁ। ବିବେକ ନିଜେ ଯାଇକି ଦୁଇ ସାଙ୍ଗଙ୍କ ଆଡ଼ମିସନ୍ କରି ସେମାନଙ୍କ ରହିବା ଓ ଖାଇବାର ବ୍ୟବସ୍ଥା କରିଦେଇ ଆସିଲା। ଦୁଇ ସାଙ୍ଗ ବେଶ ମନ ଲଗେଇ ପଢ଼ିବା ସହିତ ବେଶ ଆନନ୍ଦରେ ରହି ଆସୁଥିଲେ। ଦୁହିଁଙ୍କର ପସନ୍ଦ ଅପସନ୍ଦ ପ୍ରାୟତଃ ସମାନ। ସେଥିପାଇଁ ତ କଲେଜର ଗୋଟିଏ ଝିଅ ପ୍ରେମରେ ଦୁଇ ସାଙ୍ଗ ପଡ଼ିଯାଇଥିଲେ। ନାଁ ତାର ସୁବୁ। ବମ୍ବେର ବହୁତ ବଡ଼ ଡାକ୍ତର ଅମିୟ ପଟ୍ଟନାୟକଙ୍କ ଏକମାତ୍ର ଝିଅ। ସୁବୁର ରୂପ ଯେମିତି, ଗୁଣ ବି ସେମିତି। ଏତେ ବଡ଼ ଘରର ଝିଅ ହୋଇ ମଧ୍ୟ ସାଧାରଣ ମଣିଷ ପରି ବଞ୍ଚିବା ତାକୁ ପସନ୍ଦ। କେବେ ଗର୍ବ ଅହଙ୍କାର କରିବାର କେହି ଦେଖିନଥିବେ। କଲେଜ ସାରିବା ପରେ ପ୍ରାୟତଃ ସବୁଦିନ କିଛି ସମୟ ଅତିବାହିତ କରେ ଏକ ବୃଦ୍ଧା ଆଶ୍ରମର। ସେମାନଙ୍କ ପାଇଁ ନୂଆ ନୂଆ କପଡ଼ା ଆଉ ଖାଦ୍ୟ ନେଇଯିବା ଯେମିତି ତାର ନୀତିଦିନିଆ କାମ ଥିଲା। ସେଥିପାଇଁ ତ ଏ ଦୁଇ ସାଙ୍ଗ ମନେ ମନେ ତାକୁ ନିଜ ନିଜ ହୃଦୟର ରାଣୀ ସଜେଇ ସାରିଥିଲେ। ଏ ପ୍ରେମ ବି ବହୁତ ଅଜୀବ। କେବେ କେହି ଆସି ଛାତିର ଝରକା ଖୋଲି ହୃଦୟ ଭିତରେ ଘର କରି ରହିଯିବ କହିହେବନି। ଯେମିତିକି ଏ ଦୁଇ ସାଙ୍ଗଙ୍କ ଅବସ୍ଥା। ସନ୍ଧ୍ୟା ସମୟରେ ନିଜ ଫ୍ଲାଟ୍ର ବାଲକୋନିରେ ବସି ସବୁ ବିଷୟରେ କଥା ହେଉଥିବା ବେଳେ ଖୁସିର ଦୁହିଁଙ୍କ ଗାଲ ଲାଲ ପଡ଼ିଯାଉଥାଏ। ହେଲେ ଜଣେ ଅନ୍ୟ ଜଣକୁ କହିବାକୁ ସାହସ କରିପାରୁନଥିଲେ ହୃଦୟର କଥା। ଏ ହୃଦୟର ଭାଷା ମଧ୍ୟ ବହୁତ ଅଜୀବ। ଦିନ ଥିଲା ଦୁଇ ସାଙ୍ଗ ଜଣେ ଅନ୍ୟ ଜଣଙ୍କ ବିଷୟରେ ଏମିତି ଜାଣି ନେଉଥିଲେ, ସତେ ଯେମିତି ଦୁହେଁ ଦୁହିଁଙ୍କ ହୃଦୟ ପଢ଼ି ପାରୁଛନ୍ତି। କିନ୍ତୁ ଆଜି ଏତେ ବଡ଼ କଥା କେମିତି ଜାଣିପାରୁନଥିଲେ? ଆଚ୍ଛା ଓମ୍, ତୋ ମତରେ ପ୍ରେମ କାହାକୁ କୁହାଯାଏ? ପ୍ରେମ, ଟିକେ ଭାବି ଭାବି କହିଲା ଓମ୍, ଯଦି ଜଣେ ଅନ୍ୟ ଜଣଙ୍କ ବିନା ବଞ୍ଚିବା ସମ୍ଭବପର ହୋଇପାରିନଥାଏ, ଯଦି ଦିନ ରାତି କେବଳ ଜଣଙ୍କ ଚେହେରା ନାଚି ଉଠୁଥାଏ ତୁମ ଆଖି ଆଗରେ, ଯଦି ଇଚ୍ଛା ହୁଏ ଜୀବନର ସବୁ ଖୁସି ତା ଉପରେ ଅଜାଡ଼ି ଦେବା ଲାଗି, ଯଦି ତା କଷ୍ଟ ଦେଖି ତୁମ ଆଖି ଭରି ଆସେ, ଯଦି ଜଣଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ରୂପରେ ସମର୍ପିତ କରିଦେବାକୁ ଇଚ୍ଛା ହୁଏ, ତାକୁ ହିଁ ପ୍ରେମ କୁହାଯାଏ। ବା ସାଙ୍ଗ, ତୁ ତ ପ୍ରେମରେ ପୁରା ପିଜି କରିଦେଇଛୁ। ମୁଁ ମଧ୍ୟ ଏପରି ଭାବେ ଜଣଙ୍କ ପ୍ରେମରେ ପଡ଼ିଯାଇଛି। ଆଚ୍ଛା, ଉତ୍ସାହିତ ହୋଇ, ତେବେ ଶୀଘ୍ର କହ, ସେ ଝିଅଟି କିଏ? ନା ନା, ମୁଁ ବାପାଙ୍କୁ ପ୍ରମିସ୍ କରିଛି, ଯଦି ଜୀବନରେ କେବେ କାହା ପ୍ରେମରେ ପଡ଼ିବି ତେବେ ପ୍ରଥମେ ତାଙ୍କୁ ହିଁ ଜଣେଇବି, ତାପରେ ଆଉ କାହାକୁ। ଆଚ୍ଛା, ତେବେ ମୋ ବନ୍ଧୁତା ତୋ ପାଇଁ କିଛି ନୁହେଁ? ଅଭିମାନ କରି, ତୋ ବନ୍ଧୁତା ଆଗରେ ତ ସବୁ ସମ୍ପର୍କ ଫିକା। କିନ୍ତୁ କାହାକୁ କଥା ଦେଇ କଥା ନ ରଖିବା ମଧ୍ୟ ଭୁଲ ନା? ତୁ କ'ଣ ଚାହିଁବୁ ତୋ ସାଙ୍ଗ କାହା ପାଖରେ ମିଛୁଆ ପ୍ରମାଣିତ ହେଉ ବୋଲି? ଥାଉ ଥାଉ, ଇମୋସନାଲ ନାଟକ କରେ ନାହିଁ। ତୋର ଏଇ କାନ୍ଦୁରା ମୁହଁ ଦେଖି ମୁଁ ତୋ ଉପରେ କେବେ ରାଗିପାରେ ନାହିଁ। ମୁଁ ମଧ୍ୟ ମୋ ମନ ଭିତରେ ଗୋଟେ ସୁନ୍ଦରୀ ଝିଅର ଛବି ଆଙ୍କି ସାରିଛି। ଆଚ୍ଛା, ତେବେ ଶୀଘ୍ର କହ, କାହାର ଏତେ ସୌଭାଗ୍ୟ ଯାହାକୁ ମୋ ସାଙ୍ଗର ବିଶାଳ ହୃଦୟ ମିଳିବ? ନାଇଁ ନାଇଁ, ପ୍ରଥମେ ମୁଁ ପ୍ରଶ୍ନ ପଚାରିଥିଲି, ଆଉ ତାର ଉତ୍ତର ମିଳିବା ପରେ ଯାଇ ମୁଁ କହିବି କାହା ପ୍ରେମରେ ପଡ଼ିଛି ବୋଲି। ଆଚ୍ଛା, ତେବେ ଠିକ୍ ଅଛି, ଦଶହରା ଛୁଟିରେ ଘରୁ ଆସିବା ପରେ ଯାଇ ଦୁହେଁ ଦୁହିଁଙ୍କ ପ୍ରେମିକା ବିଷୟରେ ଜାଣିବା। ଏପର୍ଯ୍ୟନ୍ତ ଝିଅକୁ ମୁହଁ ଖୋଲି କହିବାକୁ ସାହସ ନାହିଁ ଦୁହିଁ ଜଣଙ୍କର, କିନ୍ତୁ ନିଜେ ନିଜେ ନିଜ ପ୍ରେମିକା ସଜେଇ ମନେ ମନେ ଉଖୁଡ଼ା ଖାଉଛନ୍ତି।
ତ୍ରିକୋଣୀୟ ପ୍ରେମ କାହାଣୀ ସବୁ ସ୍ଥାନରେ ବହୁତ କଷ୍ଟ ପହଞ୍ଚାଇଥାଏ ତିନି ଜଣକୁ। ସବୁର ହୃଦୟ ବି ଧୀରେ ଧୀରେ ଆକର୍ଷଣ ହେଉଥାଏ ପୀୟୂଷ ପ୍ରତି। ସେଥିପାଇଁ ରବିବାର ଦିନରେ ପୀୟୂଷକୁ ଡକେଇଥାଏ ସମୁଦ୍ର କୂଳରେ କିଛି ସମୟ ଅତିବାହିତ କରିବା ଲାଗି। କିନ୍ତୁ ପୀୟୂଷ ତା ପ୍ରିୟ ମିତ୍ରକୁ ଛାଡ଼ି କେମିତି ବା ଯାଇଥାନ୍ତା? ସେଥିପାଇଁ ସେ ଓମ୍କୁ ମଧ୍ୟ ସାଥିରେ ନେଇ ଯାଇଥାଏ। ସମୁଦ୍ର କୂଳରେ ବସି ସାଗରର ତରଙ୍ଗକୁ ଉପଭୋଗ କରୁଥିବା ବେଳେ ତିନି ଜଣଙ୍କ ହୃଦୟର ତରଙ୍ଗ ମଧ୍ୟ ପ୍ରେମରେ ଭାସି ଯାଉଥାଏ। ଲୋକମାନଙ୍କ ଭିଡ଼ ଭିତରେ କେବଳ ସେମାନଙ୍କ ଆଖିରେ ନାଚି ଉଠୁଥାଏ ପ୍ରେମର ଛବି। ପ୍ରଥମ ପ୍ରେମର ପ୍ରଥମ ଅନୁଭବ ବହୁତ ନିଆରା। ପ୍ରେମିକ ପ୍ରେମିକାର କୋଳ ସେ ସମୟରେ ସେମାନଙ୍କୁ ସ୍ୱର୍ଗ ସୁଖ ପରି ଲାଗିଥାଏ। ଏଣୁ ତେଣୁ କଥା ହେଲା ବେଳେ ଥଟାରେ ଥଟାରେ ସବୁ କହିଗଲା, ଆଚ୍ଛା ଓମ୍, ତମ ଘର ଜଙ୍ଗଲ ଭିତରେ ନା? ତା ମାନେ ତମେ ଜଙ୍ଗିଲି? ଚୁପ୍ କର, ଟିକେ କ୍ରୋଧଭରା କଣ୍ଠରେ କହିଗଲା ପୀୟୂଷ। ଏ କେଉଁ ପ୍ରକାର ମଜାକ? ବୋଧହୁଏ ତମେ ଭୁଲି ଯାଉଛ ସ୍କୁଲରେ ତମଠୁ ଅଧିକ ମାର୍କ ରଖି ପାସ୍ ହୋଇଥିଲା ଓମ୍। ତେବେ ତମେ ସହରୀ ହୋଇ ଲାଭ କ'ଣ? ଆରେ ଆରେ ଆରେ, ମୁଁ ମଜାକ କରୁଥିଲି। ମୋର ଏମିତି କୌଣସି ଉଦ୍ଦେଶ୍ୟ ନଥିଲା ତୁମ ସାଙ୍ଗକୁ ପରିହାସ କରିବା ଲାଗି। ସତ କହିବାକୁ ଗଲେ ମୋର ମଧ୍ୟ ଇଚ୍ଛା ଅଛି ଗାଁରେ ରହିବା ଲାଗି। ଶୁଦ୍ଧ ଶୁଦ୍ଧ ବାତାବରଣ ଆଉ ସାଧାରଣ ଜୀବନଶୈଳୀ ମୋତେ ଛୋଟବେଳୁ ହିଁ ପସନ୍ଦ। ସୁବୁ ଏବେ ଠିକ୍ ଭାବରେ ବୁଝି ସାରିଥିଲା ଦୁଇ ବନ୍ଧୁଙ୍କ ଭିତରେ ଅନେକ ଆତ୍ମୀୟତା ଭାବ ଭରି ରହିଛି ବୋଲି। ସେ ବି ଛୋଟବେଳୁ ଖୋଜି ଆସିଥିଲା ଏପରି ସାଥୀ, ଯିଏକି ସଚ୍ଚା ହୃଦୟରୁ ଅଜାଡ଼ି ଦେଉଥିବ ତା ପ୍ରତି ପ୍ରେମ ଭାବ। ଯଦି ପୀୟୂଷ ତା ସାଙ୍ଗକୁ ଏତେ ପ୍ରେମ କରିପାରୁଛି, କେହି ତା ବିଷୟରେ ମଜାକ ଉଡ଼େଇଲେ ସହିପାରୁନି, ତେବେ ସେ ତା ଜୀବନ ସାଥୀକୁ କେତେ ଭଲ ନ ପାଇବ? ଛୋଟବେଳୁ ହିଁ ମାଆକୁ ହରାଇଛି, ଆଉ ବାପା ନିଜ କାମରେ ଏତେ ବ୍ୟସ୍ତ ରୁହନ୍ତି କି ନିଜ ଝିଅ ସହିତ ମାସକୁ ଥରେ ଭେଟ କରିବା ମଧ୍ୟ ସମ୍ଭବପର ହୋଇନଥାଏ। ଏକାକୀ ଚାକର ଚାକରାଣୀଙ୍କ ଭିଡ଼ ଭିତରେ ବଢ଼ି ଆସିଛି ସୁବୁ। ସେଥିପାଇଁ ତ ସବୁବେଳେ ବାହାରେ ଖୋଜି ଆସିଛି ଆପଣାର ଭାବ। ଅନାଥ ଆଶ୍ରମରେ ଅନାଥ ପିଲା ମାନଙ୍କ ଭିତରେ ନିଜକୁ ପାଇଥାଏ। ତା ପାଖରେ ସବୁକିଛି ଥାଇ ମଧ୍ୟ କିଛି ନଥିଲା ପରି ଲାଗେ ତାକୁ। ବୃଦ୍ଧା ଆଶ୍ରମରେ ଥିବା ବୃଦ୍ଧ ଲୋକମାନଙ୍କ ପାଖରେ ଖୋଜି ଆସେ ମା ବାପାଙ୍କ ସ୍ନେହ। ଏବେ ପୀୟୂଷକୁ ପାଇ ତାକୁ ଏମିତି ଲାଗୁଛି ସତେ ଯେମିତି ସେ ସବୁକିଛି ପାଇଯାଇଛି। ତା ନିରୀହ ଆଖି ଆଉ ତା ସୁନ୍ଦର ଚେହେରା ଭିତରେ ନିଜକୁ ହଜେଇ ଦେବା ସମୟରେ ଓମ୍ କିଛି ଅନୁଭବ କରିପାରୁଥାଏ କି ଯାହା ପ୍ରେମରେ ସେ ପଡ଼ିଯାଇଛି ସେ ଆଉ କାହା ପ୍ରତି ଆକର୍ଷିତ ହେବାରେ ଲାଗିଲାଣି। ସେଥିପାଇଁ ମନେ ମନେ ନିଷ୍ପତ୍ତି ନେଲା କି ବହୁତ ଶୀଘ୍ର ସେ ସୁବୁକୁ ନିଜ ମନର କଥା କହିଦେବ ବୋଲି, ଯେମିତି ନେଡ଼ିଗୁଡ଼ କହୁଣୀକୁ ବହି ନଯାଉ। ଆଉ ଏମିତିରେ ବି ପୀୟୂଷର ପ୍ରେମିକା ଅଛି, ସୁବୁ ବିଚାରୀର ହୃଦୟ ଭାଙ୍ଗିଯିବ। ସମୁଦ୍ର କୂଳରେ ବାଲିଘର ଗଢ଼ୁଥିବା ବେଳେ ବହୁତ ଦୁଃଖିତ କଣ୍ଠରେ କହିଗଲା ସୁବୁ ତା ଜୀବନର କିଛି ଦୁଃଖମୟ ଘଟଣା ବିଷୟରେ। ସେତେବେଳେ ମୁଁ 7-8 ବର୍ଷର ହୋଇଥିବି। ମା ବହୁତ ଭଲ ପାଉଥିଲେ ବାପାଙ୍କୁ। ସବୁଦିନ ତାଙ୍କ ପାଇଁ ଅପେକ୍ଷା କରି ରହିଥାନ୍ତି ଡାଇନିଂ ଟେବଲ ଉପରେ। କିନ୍ତୁ ମାସକୁ ଥରେ କି ଦୁଇଥର ସେ ବାପାଙ୍କୁ ଭେଟିବାର ସୌଭାଗ୍ୟ ପାଇଥାନ୍ତି। ଏକାଠି ବସି ନ ଖାଇଲେ ମଧ୍ୟ ମା ତାଙ୍କ ଚେହେରା ଦେଖିକି ହିଁ ମନ ଭିତରେ ଭରିନିଏ ଅନେକ ଆନନ୍ଦ, ଆଉ ପେଟ ଭରି ସେଦିନ ରାତ୍ରି ଭୋଜନ କରିଥାଏ। ତାଙ୍କ ଏକତରଫା ପ୍ରେମ ଦେଖି ବେଳେବେଳେ ଅନୁଭବ ହୁଏ କି ବାପାଙ୍କର କ'ଣ ବାହାରେ କାହା ସହିତ ସମ୍ପର୍କ ଅଛି, ଯେଉଁ କାରଣରୁ ଆମକୁ ସମୟ ଦେଇପାରୁନାହାନ୍ତି। ବଡ଼ ହେଲା ପରେ ବହୁତ ଚେଷ୍ଟା କରିଥିଲି ଜାଣିବାକୁ କେଉଁ ନାରୀ ସହିତ ସେ ନିଜକୁ ବାନ୍ଧି ରଖିଛନ୍ତି ବୋଲି, କିନ୍ତୁ ମୋ ଚିନ୍ତାଧାରା ଭୁଲ ଥିଲା। ସେ ନିଜ କାମ ଭିତରେ ହିଁ ନିଜକୁ ଏତେ ମାତ୍ରାରେ ହଜେଇ ଦିଅନ୍ତି ଯେ ଘର ପରିବାର କଥା ଏକ ପ୍ରକାର ଭୁଲି ଯାଇଥାନ୍ତି। ତଥାପି ମା ତାଙ୍କ ଉପରେ କେବେ ଘୃଣା ଭାବ ପରିପ୍ରକାଶ କରିବାର ଦେଖି ନାହିଁ। ଏକ ପ୍ରକାର ନିସ୍ୱାର୍ଥପର ଭାବେ ପ୍ରେମ କରି ଆସିଥିଲେ ନିଜ ସ୍ୱାମୀଙ୍କୁ। ଥରେ ସେ ଶାରୀରିକ ଯନ୍ତ୍ରଣାରେ ଛଟପଟ ହେଉଥିବାର ଦେଖି ପ୍ରଥମ ଥର ବାପାଙ୍କୁ ଫୋନ୍ କରିଥିଲି, ଆଉ ସେପଟରୁ ଉତ୍ତର ଆସିଲା, ଏତେ ବ୍ୟସ୍ତ ହେବାର କିଛି ନାହିଁ, ତୋ ମା କ'ଣ ମରିଯାଉଛି, ମୁଁ ଡାକ୍ତର ପଠାଇ ଦେଉଛି, ସେ ଦେଖିନେବେ। 7-8 ବର୍ଷର ହୋଇ ମଧ୍ୟ ମୁଁ ସେତେବେଳେ ବୁଝିଯାଇଥିଲି ଯେଉଁ ମଣିଷକୁ ମୁଁ ବାପା ବୋଲି ସମ୍ବୋଧନ କରୁଛି ସେ କୌଣସି ସମ୍ପର୍କ ପାଇଁ ଯୋଗ୍ୟ ନୁହନ୍ତି। ଆଉ ସେଦିନ ତାଙ୍କ କଥା ସତ ହୋଇଥିଲା। ଡାକ୍ତର ଘରକୁ ଆସୁ ଆସୁ ମୋ ମାଆଙ୍କ ପିଣ୍ଡରୁ ପ୍ରାଣବାୟୁ ଉଡ଼ିଯାଇଥିଲା। ଯେଉଁ ସ୍ତ୍ରୀ ନିଜ ସ୍ୱାମୀଙ୍କର ସବୁ କଥା ମାନି ଆସିଥିଲା, ତାଙ୍କୁ ଟିକେ ଦେଖିବା ପାଇଁ ରାତି ରାତି ଭରି ଉଜାଗର ରହୁଥିଲା, ସେ ମଣିଷ ନିଜ ସ୍ତ୍ରୀର ଅନ୍ତିମ ସତ୍କାର ସମୟରେ ମଧ୍ୟ ରହିପାରିନଥିଲେ। ବିଦେଶରେ କିଛି ଜରୁରୀ କାମ ପଡ଼ିଯାଇଥିଲା ବୋଲି କହି ସିଆଡ଼ୁ ସିଆଡ଼ୁ ହିଁ ଚାଲିଯାଇଥିଲେ। ଶେଷ ଥର ପାଇଁ ନିଜ ସ୍ତ୍ରୀର ଚେହେରା ମଧ୍ୟ ଦେଖିବାକୁ ଇଚ୍ଛା ହୋଇନଥିଲା ତାଙ୍କର। ସେଇଦିନଠୁ ମୋତେ ଏ ଧନ ସମ୍ପତ୍ତି ଓ ବାପାଙ୍କ ପ୍ରତି ଘୃଣା ଭାବ ଆସିଯାଇଛି। ମା ସବୁବେଳେ ମୋତେ ଗୋଟିଏ କଥା କହି ଆସିଥିଲେ, ପ୍ରେମ ତାକୁ କରିବା ଦରକାର ଯିଏ ସମ୍ପର୍କର ମାନେ ବୁଝିଛି, ହୃଦୟ ତାକୁ ଦେବା ଦରକାର ଯିଏ ପ୍ରେମର ଗଭୀରତାକୁ ମାପିଛି।
ମା ଚାଲିଗଲା ପରଠୁ ବାପାଙ୍କ ସହିତ ଯେମିତିକି ମୋର କୌଣସି ସମ୍ପର୍କ ନାହିଁ। ସେ ତାଙ୍କ ଇଚ୍ଛା ଅନୁସାରେ କେବେ ମୋ ସହିତ ଦେଖା କରିବାକୁ ଆସନ୍ତି ଆଉ ମୋ ହାତରେ ଟଙ୍କାର ଗଡି ଧରେଇ ଦେଇ ଚାଲିଯାଆନ୍ତି, ଆଉ ମୁଁ ସେଇ ଟଙ୍କା ସବୁକୁ ଆଶ୍ରମରେ ଦେଇ ବହୁତ ସାରା ସତ ଭଲ ପାଇବା ସାଉଁଟି ଆଣେ। ସବୁର ଦୁଃଖଦାୟକ ଅତୀତର କଥା ଶୁଣି ଦୁଇ ସାଙ୍ଗଙ୍କ ଆଖିରେ ଲୁହ ଛଳଛଳ ହୋଇଗଲା। କିଛି ମାତ୍ରାରେ ତା ଓଠରେ ହସ ଭରିଦେବା ଲାଗି ଦୁଇ ସାଙ୍ଗ ତାକୁ ନିଜ କାନ୍ଧରେ ବସେଇ ସମୁଦ୍ରର ଜୁଆର ସହିତ କ୍ରୀଡ଼ା କରି ଚାଲିଲେ। ଆଉ ମନେ ମନେ ନିଷ୍ପତ୍ତି ମଧ୍ୟ ନେଇଗଲେ କି ଆଗକୁ କେବେ ବି ଶୁଭୁକୁ ଏକୁଟିଆ ଅନୁଭବ ହେବାକୁ ଦେବେନି ବୋଲି। ବହୁତ ସାରା ପ୍ରେମ ଅଜାଡ଼ି ଦେବେ ତା ଉପରେ। କିଛି ଦିନ ଅନ୍ତରାଳେ ଶୁଭୁର ମାଆଙ୍କ ଶ୍ରାଦ୍ଧରେ ପୀୟୁଷକୁ ସେ ଏକ ଅନୁରୋଧ କରିଥିଲା କି ପୁରା ଦିନ ଏକାକୀ ସେ ତା ସହିତ ସମୟ ଅତିବାହିତ କରିବ ବୋଲି। ଶ୍ରାଦ୍ଧର ପୂର୍ବ ରାତିର ବହୁତ ଉତ୍ସାହିତ ଥାଏ, କାଲି ଯେମିତି ହେଉ ପଛେ ସେ ତା ପ୍ରେମିକାକୁ ମନର କଥା କହିଦେବ। ବହୁତ ପ୍ରକାରର ଉପାୟ କରି ଚାଲିଥାଏ ମନ ଭିତରେ କିପରି ଭାବେ ସେ ପ୍ରେମ ପ୍ରସ୍ତାବ ରଖିବ ଶୁଭୁ ପାଖରେ। ଆଖିକୁ ତାର ନିଦ ଆସୁନଥାଏ। ଠିକ୍ ସେହି ସମୟରେ ଓମ୍ ଦୁଇଟି ନୂଆ ବସ୍ତ୍ର ଆଣି ରଖିଦେଲା ପଲଙ୍କ ଉପରେ, ଆଉ ପୀୟୁଷକୁ ଭାବନା ଦୁନିଆରୁ ବାହାରକୁ ଟାଣି ଆଣି ପଚାରି ବସିଲା, କହ କାଲି କେଉଁଟା ତୁ ପିନ୍ଧିବୁ? କାଲି? କିଛି ବୁଝି ନପାରି, ଆରେ ପୁଣି ତୁ ଭୁଲିଗଲୁ? କାଲି ପରା ଆମ ଦୁହିଁଙ୍କର ଜନ୍ମଦିନ। ତୁ କହୁଥିଲୁ ନା ମୋ ମାଆଙ୍କ ହାତ ତିଆରି ଡ୍ରେସ୍ ଆମେ ଦୁହେଁ ଆମ ଜନ୍ମଦିନରେ ପିନ୍ଧିବା, ଆଉ ଦିନ ତମାମ ଦୁହେଁ ପ୍ରତ୍ୟେକ ମନ୍ଦିର ଦର୍ଶନ କରିବା ବୋଲି। ଦେଖ, ଏବେଠୁ ପସନ୍ଦ କରିଦେ ତୁ କୋଉଟା ପିନ୍ଧିବୁ, ନହେଲେ ପୁଣି କାଲି ମୋ ସହିତ ଝଗଡ଼ା କରିବୁନି। ଆଉ ସକାଳୁ ଶୀଘ୍ର ଉଠିଯିବୁ, କେଉଁ ସାଙ୍ଗ ସହିତ ଭେଟ କରିବାର ନାହିଁ। କେବଳ ଆମେ ଦୁହେଁ ଆମ ଜନ୍ମଦିନରେ ଜଣେ ଅନ୍ୟ ଜଣଙ୍କ ପାଇଁ ଭଗବାନଙ୍କ ପାଖରେ ବହୁତ ଆଶୀର୍ବାଦ ମାଗିବା। ତୁ ଜାଣିଛୁ, ବେଳେବେଳେ ନା ମୋତେ ଆମ ଦୁହିଁଙ୍କ ନିବିଡ଼ତା ଭାବ ଦେଖି ବହୁତ ଖୁସି ଲାଗେ। କେଉଁ ଜନ୍ମରେ ମୁଁ ବହୁତ ପୁଣ୍ୟ କରିଥିବି, ସେଥିପାଇଁ ତୋ ପରି ସାଙ୍ଗ ପାଇଛି। ନଚେତ୍ ଆଜିକାଲିକା ସ୍ୱାର୍ଥପର ଦୁନିଆରେ କାହା ପାଖରେ ସମୟ ଅଛି ଯେ ଅନ୍ୟ ଉପରେ ଏତେ ସାରା ଆତ୍ମୀୟତା ଭାବ ଅଜାଡ଼ି ଦେବା ପାଇଁ? ଓମ୍ ପାଖରୁ ଏସବୁ ଶୁଣିବା ପରେ ପୀୟୁଷର ମନେ ପଡ଼ିଗଲା କାଲି ତାଙ୍କ ଦୁହିଁଙ୍କର ଜନ୍ମଦିନ ବୋଲି, ଆଉ ସେ ନିଜେ ହିଁ ପ୍ରତିଶ୍ରୁତି ଦେଇଥିଲା ଦୁଇ ସାଙ୍ଗ ଦିନ ତମାମ ଘୁରି ବୁଲିବେ ଅନେକ ମନ୍ଦିର ବେଢ଼ା। ଏବେ ସେ କ'ଣ କରିବ? ଗୋଟେ ପଟେ ପ୍ରେମିକା, ଆର ପଟେ ବନ୍ଧୁ, ଏକ ପ୍ରକାର ଛନ୍ଦି ହେଇଗଲା ସମ୍ପର୍କର ଜାଲ ଭିତରେ। ଗୋଟେ ପଟେ ଶୁଭୁ, ଯିଏକି ଛୋଟ ବେଳୁ ଦୁଃଖର ଦୁନିଆରେ ରହି ରହି ତା ପାଇଁ ଓ ତାକୁ ନେଇ ଖୁସିର ସନ୍ଧାନ କରି ଆସୁଛି, ଆଉ ଆର ପଟେ ଓମ୍, ଯିଏକି ତାକୁ ଖୁସିର ବାଟ ଦେଖେଇଛି, ତାର ପ୍ରଥମ ଆଉ ଶେଷ ବନ୍ଧୁର ଆଖ୍ୟା ପାଇଛି। ରାତି ଭରି ଚିନ୍ତାରେ ବୁଡ଼ି ରହିଥାଏ ପୀୟୁଷ। କାଲିର ସୂର୍ଯ୍ୟକିରଣ କେଉଁ ସମ୍ପର୍କ ପାଖରେ ତାକୁ ମିଛୁଆ ବୋଲି ପ୍ରମାଣିତ କରିବ? କିଏ ତାଠୁ ଦୂରେଇ ଯିବ ଆଉ କିଏ ତା ବିଶ୍ୱାସକୁ ସତ ବୋଲି ସ୍ୱୀକାର କରିପାରିବ? କୌଣସି ମତେ ସେ ଦୁହିଁଙ୍କୁ ହରେଇବାକୁ ଚାହୁଁନଥିଲା, କିନ୍ତୁ ଜଣଙ୍କ ଓଠରେ ହସ ଭରିଦେବା ପାଇଁ ଆଉ ଜଣଙ୍କ ଆଖିରୁ ଲୁହ ଝରିଯିବାଟା ସୁନିଶ୍ଚିତ। ଏହାପରେ କ'ଣ ହେଲା ଆଗାମୀ ଅଧ୍ୟାୟରେ ନିଶ୍ଚିତ ଜାଣିବା। ଧନ୍ୟବାଦ।